ଡିୟର ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସୂନ ତୃତୀୟ ଅଧ୍ୟାୟ ଗୁଣନର କୋଶ୍ଚିନ୍ ନମ୍ବର 11ରୁ 20 ପର୍ଯ୍ୟନ୍ତ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁ ଯେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, 11 ନମ୍ବର ପ୍ରଶ୍ନଟି ରହିଛି, 360 ଗୁଣନ 5 ଯୁକ୍ତ 360 ଗୁଣନ 5 ସମାନ କେତେ? ପିଲାମାନେ ଦେଖ, ଉଭୟ ପଟରେ 360, ଉଭୟ ପଟରେ 5 ମଧ୍ୟ ରହିଛି। ତାହେଲେ ପ୍ରଥମେ କ'ଣ କରିବା ନା 360କୁ ଉଭୟ ପଟରୁ ମୁଁ ଗୋଟିଏ 360 ନେଲି। ମୁଁ ଏଟା କ'ଣ କଲି, ଏପଟେ 360 ଅଛି, ଏପଟେ 360 ଅଛି, ତେଣୁ 360 ଉଭୟ ପଟରୁ ନେଲି। 5 ଗୁଣନ 5, ଯେହେତୁ ମଝିରେ ଯୁକ୍ତ ଚିହ୍ନ ଅଛି, 5କୁ 5 ମିଶେଇ ଦେଲି। 360 ଗୁଣନ 5 5 10। ମୁଁ ଆଗରୁ ବହୁତ ଥର କହିଛି, ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣିବାକୁ ହେଲେ ସେଇ ସଂଖ୍ୟାର ଡାହାଣ ପଟେ ଆମେ ଶୂନ ଲେଖିଦେବା। ତାହେଲେ ଆମର ଉତ୍ତର ହେଇଗଲା କେତେ ନା କେତେ ଜାଗାରେ ଆମେ ଲେଖିବା 3600। ପିଲାମାନେ, ବୁଝି ହେଉଛି? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର। 12 ଗୁଣନ 36 ଗୁଣନ 20 ସମାନ 4 ଗୁଣନ 3, 6 ଗୁଣନ 6, 10 ଗୁଣନ କେତେ? ପିଲାମାନେ ଦେଖ, ଡାହାଣ ପଟ ବାମ ପଟ ଗୁଣନ ଫଳ ସହ ଡାହାଣ ପଟର ଗୁଣନ ଫଳ ସମାନ ହବ ବୋଲି ସେ କହିଛି। କାରଣ ଯେହେତୁ ସମାନ ଦେଇଛି, ତାମାନେ ୟାକୁ ଗୁଣିଲେ ଆମେ ଯେତିକି ପାଇବା, ୟାକୁ ମଧ୍ୟ ଗୁଣିଲେ ସେତିକି ପାଇବା। ସେଥିପାଇଁ ପିଲାମାନେ ଦେଖ, ସେ କ'ଣ କରିଛି ଆମେ ଟିକେ ମୁଣ୍ଡ ଖର୍ଚ୍ଚ କରିବା। ଦେଖ ପିଲାମାନେ, ଏଠି ଦେଇଛି 12, ଠିକ ଅଛି। ପିଲାମାନେ ଦେଖ, 4 ତିରି ମଧ୍ୟ 12, ତାମାନେ ଇଏ ଯାହା ଇଏ ମଧ୍ୟ ସେଇଆ ହେଇଗଲା। ପିଲାମାନେ ଦେଖ, 36, ଏଠି ଦେଖ 600 ମଧ୍ୟ 36, ତାପରେ ଏଇଟା ଆମେ ଏଠି ମଧ୍ୟ ପାଇଗଲେ। ତାପରେ ଏଠି ଅଛି 20, କିନ୍ତୁ ପିଲାମାନେ ଦେଖ, ଏଠି ଆମର କେବଳ 10 ଅଛି। ତାହେଲେ ପିଲାମାନେ ମତେ କୁହ, 10ରେ କେତେ ଗୁଣିଲେ 20 ହବ ନା 2। ତାହେଲେ କେତେ ଜାଗାରେ ଆମେ କଣ ଲେଖିବା ନା 2। 2 ଲେଖିଦେଲେ ବାମ ପଟ ସହିତ ଡାହାଣ ପଟ ସମାନ ହୋଇଯିବ। ଠିକ ଅଛି ପିଲାମାନେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ 13 ନମ୍ବରକୁ। ଠିକ ଅଛି ପିଲାମାନେ, ଦେଖ, 175 ଗୁଣନ 139 ଫେଡ଼ାଣ 175 ଗୁଣନ 129। ଯେହେତୁ ଉଭୟ ପଟେ ମୋର 175 ଅଛି, ପିଲାମାନେ ଦେଖ, ମୁଁ ଗୋଟିଏ 175 ନେଲି, ଗୁଣନ ଚିହ୍ନ ଦେଲି, ବନ୍ଧନୀ ଆରମ୍ଭ କଲି, 139 ଫେଡ଼ାଣ 129 କଲି। ତାପରେ କଣ କରିବି ନା 175 ଗୁଣନ 139ରୁ 129 ଗଲେ ହବ 10। ଯେକୌଣସି ସଂଖ୍ୟାକୁ 10ରେ ଗୁଣିଲେ 175, ତାର ଡାହାଣରେ ଶୂନ ଦବା। ତାହେଲେ କେତେ ଜାଗାରେ ଆମେ କଣ ଲେଖିବା? 1750। ପିଲାମାନେ ବୁଝି ହଉଛି? ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ 14 ନମ୍ବର, 10 ଗୁଣନ 10 ଯୁକ୍ତ 15 ଗୁଣନ 0 ଗୁଣନ 1 ଯୁକ୍ତ 20 ଗୁଣନ 20 ଗୁଣନ 1 ସମାନେ କେତେ? ପିଲାମାନେ ଦେଖ, 10 ଗୁଣନ 10 କେତେ ନା 10 ଦଶା 100, ଯୁକ୍ତ 15କୁ ଶୂନରେ ଗୁଣିଲେ ଶୂନ, ଶୂନକୁ ଏକରେ ଗୁଣିଲେ ଶୂନ। ଯେତେ ବଡ଼ ଗୁଣନ ହେଇଥାଉ, ତା ମଝିରେ ଯଦି ଶୂନ ଥାଏ ତାହେଲେ ଉତ୍ତର ହେଇଯିବ ଶୂନ। 20କୁ 20ରେ ଗୁଣିଲେ ପିଲାମାନେ 400, 400 କେ ମଧ୍ୟ ପିଲାମାନେ 400। ତାହେଲେ 400ରେ 100 ମିଶିଲେ ହବ ଆମର 500। ତାହେଲେ କେତେ ଜାଗାରେ ଉତ୍ତର ଆମେ ଲେଖିବା? 500। ପିଲାମାନେ ବୁଝି ହଉଛି? ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, 30 ଫେଡ଼ାଣ 40 ଯୁକ୍ତ 2 ଗୁଣନ କେତେ ସମାନେ 60? ପିଲାମାନେ ଦେଖ, କଣ କରିବା, ପ୍ରଥମେ କଣ କରିବା, ଗୋଟିଏ ମିନିଟ ପିଲାମାନେ। ଦେଖ ପିଲାମାନେ, କଣ କରିବା, 30ରୁ 40 ତ ଯିବନି, 40ରୁ 30 ଫେଡ଼ିବା। ଯେହେତୁ 30ରୁ 40 ଫେଡ଼ିଛି, ଆମେ ଏଠି 10 କମ ବୋଲି ଲେଖିବା, ଯୁକ୍ତ 2 ଗୁଣନ କେତେ ସମାନେ 60। ପିଲାମାନେ, ଏଇ ଯୋଉ 10 କମଟି ଏପଟେ ଆସି 60 ସହିତ ମିଶିଯିବ, ତାମାନେ 2 ଗୁଣନ କେତେ ଯିଏ ହେଇଯିବ 60 ଯୁକ୍ତ 10 ସମାନେ 70। ପିଲାମାନେ, ଦୁଇଟି ଏଠି ଆମର ଗୁଣା ହେଇଛି, ସେପଟେ ଯିବ 70ରେ ହରା ହେଇଯିବ। ତା ମାନେ 2ରେ କେତେ ଗୁଣିଲେ ଆମର 70 ହେବ? ଆମେ କଣ କରିବା ନା 70 ହରଣ 2 ସମାନେ 35। ତାହେଲେ କେତେ ଜାଗାରେ ଆମେ କଣ ଲେଖିବା ପିଲାମାନେ? 35 ଲେଖିଲେ ଆମର ଉତ୍ତରଟି ଠିକ ବାହାରିଯିବ। ପିଲାମାନେ, ବୁଝି ହେଉଛି? ଯଦି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର। ଯେଉଁ ସଂଖ୍ୟା 19ର 8 ଗୁଣରୁ 2 କମ୍, 19ର 8 ଗୁଣରୁ 2 କମ୍ ମାନେ କ'ଣ? 19ର 8 ଗୁଣ ରୁ 2 କମ୍। 19ର 8 ଗୁଣ କଲି, ତା ଦେହରୁ 2 ଆମେ ଫେଡ଼ିବା। ତାହେଲେ 19ର 8 ଗୁଣ କେତେ? 152। ତା ଦେହରୁ 2 ଫେଡ଼ିଲେ କେତେ ହବ? 150। ସେ କହିଲା ସେଇ ସଂଖ୍ୟାର 4 ଗୁଣରେ, ତାହେଲେ ୟାର 4 ଗୁଣରେ କେତେ ହେଲା? 15 ଚଉ 60, ମାନେ 600। କେତେ ଯୋଗ କଲେ ଯୋଗଫଳ ମୋର 1000 ହେବ? ପିଲାମାନେ, 600ରେ କେତେ ଯୋଗ କଲେ 1000 ହେବ? ନା 1000 ଫେଡ଼ାଣ 600 ସମାନ 400। ବୁଝିହେଲା ପିଲାମାନେ? ସେ କହିଲା ଯେଉଁ ସଂଖ୍ୟା 19ର 8 ଗୁଣରୁ, 19ର 8 ଗୁଣରୁ 2 କମ୍, 19 ଅଷ୍ଟା 152, ସେଥିରୁ 2 କମ୍ ହେଲା ମୋର 150। ସେଇ ସଂଖ୍ୟାର 4 ଗୁଣରେ, ତାହେଲେ 150ର 4 ଗୁଣ 600। ଏଇ 600ରେ ମୁଁ କେତେ ଯୋଗ କଲେ ମୋର 1000 ହେବ? ନା 1000 ଫେଡ଼ାଣ 600 ସମାନ 400। ପିଲାମାନେ, ବୁଝି ହଉଛି? ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। 55ର 2 ଗୁଣ, ତାହେଲେ 55ର 2 ଗୁଣ ମୋର କେତେ? 110। ଯେଉଁ ସଂଖ୍ୟାରୁ 5 କମ୍, ଇଏ କେଉଁ ସଂଖ୍ୟାରୁ 5 କମ୍? ନା 110 ଯୁକ୍ତ 5, 115ରୁ 5 କମ୍। ସେଇ ସଂଖ୍ୟାର, କୋଉ ସଂଖ୍ୟାର? ଏଇ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା। ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କିଏ? ଗୋଟେ 116, ଆଉ ଗୋଟିଏ ହଉଛି 114। ଏଇ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଏ ଦିଟାକୁ ମିଶେଇକି ତାର ଉତ୍ତର କାଢି ପାରିବ। 116 ଯୁକ୍ତ 114, 6 4 10, ଶୂନ ରଖି ନେଲା 1, 3 2, 230। ନାହିଁ ତ ପିଲାମାନେ, ମୁଁ କହିଛି ଯେତେବେଳେ କହିବ ନିକଟବର୍ତ୍ତୀ ଦୁଇଟି ସଂଖ୍ୟା, ମାନେ 115ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାକୁ ଗୁଣିଦେଲେ 230 ତୁମର ଉତ୍ତର ବାହାରିଯିବ। ପିଲାମାନେ, ବୁଝି ହଉଛି? ତାହେଲେ ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ ହଉଛି ଗୋଟିଏ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ଓ ପଞ୍ଚମ ଶ୍ରେଣୀରେ 60 ଜଣ ଲେଖା ପିଲା ଅଛନ୍ତି। ତାମାନେ ଚତୁର୍ଥ ଶ୍ରେଣୀରେ ଅଛନ୍ତି 60 ଆଉ ପଞ୍ଚମ ଶ୍ରେଣୀର ପିଲା ସଂଖ୍ୟା 60। ସିଏ କହୁଛି ଚତୁର୍ଥ ଶ୍ରେଣୀର ପ୍ରତି ପିଲା 7 ଟଙ୍କା ଓ ପଞ୍ଚମ ଶ୍ରେଣୀର ପ୍ରତି ପିଲା 8 ଟଙ୍କା ଲେଖା ଚାନ୍ଦା ଦେଲେ। ଚତୁର୍ଥ ଶ୍ରେଣୀ ପିଲା କେତେ ଦେଲେ? ନା 7 ଟଙ୍କା ଲେଖା, 420। ପଞ୍ଚମ ଶ୍ରେଣୀ ପିଲା ଦେଲେ 8 ଟଙ୍କା ଲେଖା, 480 ଚାନ୍ଦା ଦେଲେ। ତେବେ କେଉଁ ଶ୍ରେଣୀ ପିଲା ଅଧିକ ଚାନ୍ଦା ଦେଲେ? ପିଲାମାନେ ଦେଖ, କେଉଁ ଶ୍ରେଣୀ ପିଲା ଅଧିକ ଚାନ୍ଦା ଦେଲେ? ଏଇଠୁ ଜାଣିପାରୁଥିବ, ପଞ୍ଚମ ଶ୍ରେଣୀ ପିଲା ଅଧିକ ଚାନ୍ଦା ଦେଲେ। କେତେ ଅଧିକ ଚାନ୍ଦା ଦେଲେ? ନା 480 ଫେଡ଼ାଣ 420 ସମାନେ 60 ଟଙ୍କା ଅଧିକ ଚାନ୍ଦା ଦେଲେ। ପିଲାମାନେ, ବୁଝି ହଉଛି? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର। ଜଣେ ଦୋକାନୀ ଦୈନିକ 5ଟି ଲେଖା ସାଇକେଲ ବିକ୍ରି କରେ। ମାନେ ସେ ଦୈନିକ ମାନେ ପ୍ରତ୍ୟେକ ଦିନ 5ଟି ଲେଖା ସାଇକେଲ ବିକ୍ରି କରେ। ସେ ଗୋଟିଏ ସାଇକେଲରେ 20 ଟଙ୍କା ଲାଭ କରେ। ତାମାନେ ସେ ଦୈନିକ କେତେ ବିକେ? ଦୈନିକ ବିକେ 5ଟି ସାଇକେଲ, ଏକଟିରେ ଲାଭ କେତେ କରେ? 20 ଟଙ୍କା। ତାହେଲେ 5ଟିରେ ଲାଭ କରିବ 20 ଗୁଣନ 5 ସମାନ 100 ଟଙ୍କା।
ତେବେ ସେ ଏକ ମାସରେ କେତେ ଲାଭ କରିବ? ପିଲେ, ଗୋଟେ ମାସ ଯିଏ 30 ଦିନ, ତାମାନେ ପ୍ରତ୍ୟେକ ଦିନ ସେ ଲାଭ କରେ କେତେ? 100 ଟଙ୍କା ପ୍ରତ୍ୟେକ ଦିନ କରେ। ତାହେଲେ 30 ଦିନରେ କରିବ 100 ଗୁଣନ 30 ସମାନ 3000 ଟଙ୍କା। ପିଲାମାନେ, ବୁଝିହେଲା? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଳୁ କିଗ୍ରା ପ୍ରତି 3 ଟଙ୍କା। ତାହେଲେ 1 କେଜି ଆଳୁକୁ ମୋର କେତେ ନା 3 ଟଙ୍କା। ବାଇଗଣ କିଗ୍ରା ପ୍ରତି 2 ଟଙ୍କା 50 ପଇସା। ତାହେଲେ 1 କିଗ୍ରା, ପିଲାମାନେ ଟିକେ ଏଠି ଆଳୁ ଲେଖିଦବା। 1 କିଗ୍ରା ଆଳୁକୁ 3 ଟଙ୍କା, 1 କିଗ୍ରା ବାଇଗଣକୁ ମୋର 2 ଟଙ୍କା 50 ପଇସା। ଠିକ ନା ନାଇଁ ପିଲେ? ମୁଁ ପ୍ରତ୍ୟେକରୁ 20 କିଗ୍ରା କରି ଆଳୁ ଓ ବାଇଗଣ କିଣିଲି। ଆଳୁରୁ ମୁଁ 20 କିଗ୍ରା, ବାଇଗଣରୁ ବି 20 କିଗ୍ରା ଆଣିଲି। ତାହେଲେ ମୋର କେତେ ଖର୍ଚ୍ଚ ହେଲା ପିଲାମାନେ? 1 କିଗ୍ରା ଆଳୁକୁ 3 ଟଙ୍କା, ତାହେଲେ ମୁଁ 20 କିଗ୍ରା ଆଳୁ ଆଣିଲି, ତାହେଲେ କେତେ ମୋର? 60 ଟଙ୍କା। ଠିକ ନା ନାଇଁ? ତାହେଲେ ବାଇଗଣ 2 ଟଙ୍କା 50, 20 କିଲି ଆଣିଲି, ତାହେଲେ ମୋର ହେଲା ଏଠି 50 ଟଙ୍କା। 20 ଦୁଣେ 40, 20ର ଏଠି ହଉଛି 10 ଅଧା, 20 ଅଧା 10, ତାହେଲେ ହେଲା 50। ତାହେଲେ ମିଶିକି ମୋର କେତେ ହବ ନା 110 ଟଙ୍କା। ତାହେଲେ ସର୍ବମୋଟ ମୋର କେତେ ଟଙ୍କା ଖର୍ଚ୍ଚ ହେଲା ନା 110 ଟଙ୍କା ମୋର ଖର୍ଚ୍ଚ ହେଲା। ପିଲାମାନେ ଜାଣିପାରିଲ? ଧାରାରେ କରିବ। 1 କିଗ୍ରା ଆଳୁକୁ 3 ଟଙ୍କା, 20 କିଗ୍ରା ଆଳୁକୁ 3 ଟଙ୍କା ଗୁଣନ 20 ସମାନ 60 ଟଙ୍କା। 1 କିଗ୍ରା ବାଇଗଣକୁ 2 ଟଙ୍କା 50 ପଇସା, 20 କିଗ୍ରା ଆଳୁକୁ 2 ଟଙ୍କା 50 ଗୁଣନ 20 ଯିଏ ହବ 50 ଟଙ୍କା। ତାହେଲେ ସର୍ବମୋଟ ମୋର ଖର୍ଚ୍ଚ ହେଲା 60 ଯୁକ୍ତ 50 ସମାନ 110 ଟଙ୍କା। ପିଲାମାନେ, ବୁଝି ହଉଛି? ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଯାହା ବି ଡାଉଟ୍ ରହିବ ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ଡାଉଟ୍ ନିଶ୍ଚୟ କ୍ଲିୟର କରିବି। Thank you.